ଦର୍ଶକ ବନ୍ଧୁ, ଦେଶ ଚଲେଇବା ଠାରୁ ଆରମ୍ଭ କରି ଘର ଚଳାଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ପାୱାରର ଆବଶ୍ୟକତା ରହିଛି। ବହୁତ ଗୁଡ଼ିଏ ପଇସା ରୋଜଗାର କରିଦେଲେ କିମ୍ବା ଗୋଟେ ବଡ଼ ପୋଜିସନରେ ବସି ପଡ଼ିଲେ ଆମେ ଯେ ପାୱାରଫୁଲ ହେଇଯିବା, ସେ କଥା ଆଦୌ ନୁହଁ। ପାୱାରଫୁଲ ହେବାକୁ ହେଲେ ସର୍ବପ୍ରଥମେ ଆମକୁ ଆମର ପର୍ସନାଲିଟିକୁ ବଢ଼ାଇବାକୁ ପଡ଼ିବ, ଆମର ଭ୍ୟାଲ୍ୟୁକୁ ବଢ଼ାଇବାକୁ ପଡ଼ିବ, ଯାହାଦ୍ୱାରା ଆମେ ଆମର ନିଜର ଏକ ବଳିଷ୍ଠ ବ୍ୟକ୍ତିତ୍ୱକୁ ଅନ୍ୟମାନଙ୍କ ପାଖରେ ଦର୍ଶାଇ ପାରିବା, ଯାହାଦ୍ୱାରା ଅନ୍ୟମାନେ ଆମକୁ ସମ୍ମାନ ଜଣାଇବେ, ଆମକୁ ଭ୍ୟାଲୁଏବୁଲ ବୋଲି ବୁଝିବେ ଏବଂ ଆମର କଥାକୁ ସେମାନେ ମାନିବେ। ତେବେ ନିଜର ପର୍ସନାଲିଟିକୁ ଆପଣମାନେ କିଭଳି ଭାବରେ ବୃଦ୍ଧି କରିବେ, ନିଜର ଭ୍ୟାଲ୍ୟୁକୁ ଅନ୍ୟମାନଙ୍କ ପାଖରେ କିଭଳି ଭାବରେ ଆପଣମାନେ ବୃଦ୍ଧି କରିବେ, ସେ ସମ୍ପର୍କରେ କିଛି ଗୁଡ଼ିଏ ଟ୍ରିକ୍ସ ଆଜି ଆମେ ଜାଣିବା। ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର। ସାର୍, ସବୁବେଳେ ଭଡ଼ଭଡ଼ ହେଉଥିବା ଲୋକ, ଅଧିକା ଗପସପ କରୁଥିବା ଲୋକ କିମ୍ବା ଗୋଟେ ବଡ଼ ପାୱାରରେ ରହିଥିବା ଲୋକ, ବଡ଼ ପୋଜିସନରେ ରହିଥିବା ଲୋକ କିମ୍ବା ବହୁତ ଟଙ୍କା ପଇସା ରୋଜଗାର କରୁଥିବା ଲୋକ ଯେ ପାୱାରଫୁଲ, ସେଟା ସାର୍ ଆଦୌ ସତ କଥା ନୁହଁ। କାରଣ ପାୱାରଫୁଲ ହେବାକୁ ହେଲେ ଭିତରୁ ଆମକୁ ଅନ୍ୟମାନେ ସମ୍ମାନ କରିବାର ଆବଶ୍ୟକତା ରହିଛି, ଯାହା ଆମର ବ୍ୟକ୍ତିତ୍ୱକୁ ନେଇକି ଅନ୍ୟମାନଙ୍କ ପାଖରେ ଦର୍ଶାଯାଇଥାଏ। ଜଣେ ପାୱାରଫୁଲ ପର୍ସନର ଡେଫିନେସନ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ପାୱାରଫୁଲ ପର୍ସନ ଆପଣ ଖାଲି ବଳୁଆ ହେଲେ ହବନି, କିନ୍ତୁ ଆପଣଙ୍କ କଥାକୁ ପାୱାରକୁ ଆପଣ ଧର ଜଣକୁ ଗୋଟେ ଚିଠା ଦେଲେ, ସେ ଚିଠାଟା ଧର ଆପଣ, ମୁଁ କହୁଛି ଜଣେ ଅଫିସର ଆପଣଙ୍କୁ କହିଲା ଯେ ଗୋଟେ ଚିଠା ଲେଖିଦେଲେ, ଆପଣ ତା ପାଖକୁ ଗଲେ, ସେ କହିବେ ଇଞ୍ଜିନିୟରକୁ କହିବେ ମୁଁ ପିଲାଟା ପଠେଇଲି, ତାକୁ କିଛି କାମ ଦିଅ। ହେଲେ ଯଦି ସେ ଇଞ୍ଜିନିୟର ସେ କଥାଟାକୁ ରଖିଲେ, ତାହେଲେ ଏଥର ଜଣାପଡ଼ିଲା ଆପଣଙ୍କ ପାୱାର ଅଛି।
ପାୱାର ଅଛି ଆଜ୍ଞା।
ଯଦି ଆପଣଙ୍କର ମନ୍ତ୍ରୀ ଜଣେ କି ଏମଏଲଏ ଜଣେ ଯଦି ଚିଠାଟା ଦେଲେ, ସେ ବି ଯଦି ଅଫିସର ତାକୁ ମାନିଲେ, ତାହେଲେ ଆପଣଙ୍କର ପାୱାର ଅଛି। କିନ୍ତୁ ବର୍ତ୍ତମାନ ତ ଆପଣ ଜାଣିଥିବେ, ଯୋଉଟା ପ୍ରାୟ ଅଫିସର ମାନଙ୍କର ବି ବେଶୀ ପାୱାର, ମାନେ ଏମଏଲଏ ମନ୍ତ୍ରୀମାନଙ୍କ ପାଇଁ। ମୁଁ ପଲିଟିକାଲ କଥା କହୁନି ଏତେ।
ନାଇଁ ସାର୍, ଆମେ ଘର କଥା ଯିବା। ଘରେ ବି ଆମେ ଅନେକ ସମୟରେ ଦେଖିଛନ୍ତି, ଯେତେବେଳେ ସମସ୍ତେ ଆମ କଥାକୁ ମାନନ୍ତି, ସମସ୍ତେ ଆମ କଥାକୁ ରେସ୍ପଣ୍ଡ କରନ୍ତି କିମ୍ବା ଆମର ଯୋଉ ପଏଣ୍ଟ ଅଫ ଭ୍ୟୁ ଥାଏ ତାକୁ ସେମାନେ ରେସ୍ପେକ୍ଟ କରନ୍ତି, ସେଥିପାଇଁ ବି ମଧ୍ୟ ଆମକୁ ଗୋଟେ ପର୍ସନାଲିଟିର ଆବଶ୍ୟକତା ରହିଛି। କାରଣ ଘରେ ସମସ୍ତଙ୍କ କଥାକୁ ଶୁଣାଯାଏନି, ନିର୍ଦ୍ଦିଷ୍ଟ ଭାବରେ ଜଣେ ଦି ଜଣଙ୍କର କଥାକୁ ଶୁଣାଯାଏ। ଠିକ ସେମିତି କର୍ମକ୍ଷେତ୍ରରେ ମଧ୍ୟ ଜଣେ ଦି ଜଣଙ୍କର ହିଁ କଥାକୁ ସମସ୍ତେ ମାନନ୍ତି। ଠିକ ସେମିତି ପ୍ରତ୍ୟେକଟି ଜାଗାରେ ଜଣେ ଦୁଇ ଜଣ ବ୍ୟକ୍ତି ହିଁ ଥାନ୍ତି ଯୋଉମାନଙ୍କର କଥାକୁ ସମସ୍ତେ ମାନନ୍ତି ଆଉ ଜଣେ ପାୱାରଫୁଲ ପର୍ସନ ଭାବରେ ସେମାନେ ତାଙ୍କର ପର୍ସନାଲିଟିକୁ ଡେଭଲପ କରିଥାନ୍ତି। ତ ସେଥିପାଇଁ ଆମକୁ ପ୍ରଥମ ଟ୍ରିକ୍ସ ଏତେ ଆପଣାଇବାର ଆବଶ୍ୟକତା ରହିଛି କି ଲେଟ୍ your absence feels.
ନିଜର ଅନୁପସ୍ଥିତ ଆପଣଙ୍କର ସେଇଟା ଆବସେଣ୍ଟଟା ଆପଣ ଫିଲ୍ କରିବା ଦରକାର। ମୁଁ ଏଇଟା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି ଆପଣଙ୍କୁ। ସପୋଜ ଗୋଟେ କର୍ମଚାରୀ ବହୁତ ପରିଶ୍ରମ କରୁଛି ଅଫିସରେ, ହାର୍ଡୱାର୍କ କରୁଛି, ସେ କାମ କରୁଛି, କିନ୍ତୁ ଲୋକ ସେଇଟା ଜାଣିପାରୁନାହାନ୍ତି।
ହାର୍ଡୱାର୍କ କରୁଛି,
ସପୋଜ ଆପଣ ତାକୁ କ'ଣ, ସେ କେମିତି ତାକୁ ପାୱାରଫୁଲ ସେ ନିଜେ ଅଛି ବୋଲି କେମିତି ଜଣେଇବେ? ତେଣୁ ସେ ମାନେ ମୁଁ କହୁଛି, ସେ ଯଦି କର୍ମଚାରୀ ଜଣକ ଯଦି ନିଜେ କ'ଣ କରିବ, 2 ଦିନ ଛୁଟି ନେଇଯିବ। 2 ଦିନ ଛୁଟି ନେଇଗଲେ ସେ ମାଲିକ ହଉ, ଆପଣଙ୍କର ନିଜର ସାଥ ଆସିଷ୍ଟାଣ୍ଟ ହଉ, ତାଙ୍କର ଉପର ଇଏ ହଉ, ସେମାନେ ଫିଲ୍ କରିବେ ଯେ ନାଇଁ, ଏଇ ପିଲାଟି ଯୋଗୁ ଆମର ଇଜି ହଉଥିଲା, ଯୋଉଟା କି ଆମେ ବର୍ତ୍ତମାନ କଷ୍ଟ ହଉଛି, ଆକୁ ଡାକ, ତାକୁ ଡାକ, ସେ ଡାକ, ସେ ଡାକ, ମାଲିକ ବି ପ୍ରୋବ୍ଲେମ ହଉଛି।
କାମ ହଉଥିଲା, କେତେ ଇଜି ହେଇଯାଉଥିଲା।
ତେଣୁ ଆପଣ ସେଇଟାକୁ ସବୁବେଳେ ଶୋ କରନ୍ତୁ, ପୁରା ଦବିକିନି କାମ କରନ୍ତୁ।
ଇଜିଲି ଆଭେଲେବଲ ହବା ଉଚିତ ନୁହଁ କେବେ ବି।
ଜମା ଜମା ନାହିଁ। ଆପଣ ଶୋ କରନ୍ତୁ, ଶୋ କରିବେ, ମୁଁ ଆଜ୍ଞା ବହୁତ କାମ କରୁଛି, ଯଦି ମୁଁ ଛୁଟିରେ ରହିଯିବି ଦେଖୁନାହାନ୍ତି। ତାପରେ ଆପଣଙ୍କୁ ଦେଖିବେ, ଆପଣ ଯୋଉ କାମଟା କରିକି ଦେଖେଇଦେଲେ, ଯୋଉଟା ଆପଣ ଅନୁପସ୍ଥିତରେ ଯୋଉ କାମଟା ସେମାନେ ଫିଲ୍ କଲେ, ତାପରଠୁ ଆପଣଙ୍କର ଦେଖିବେ ଆପଣଙ୍କ ଭ୍ୟାଲୁଟା ବଢିଯିବ, ନିହାତି ବଢିଯିବ ଭ୍ୟାଲୁଟା।
ଭ୍ୟାଲୁଟା ଟିକେ ବଢିଯିବ।
ଆଉ ତାପରେ ଆପଣଙ୍କର ଯୋଉ ସାଙ୍ଗ ସାଥୀ, ଆପଣଙ୍କର ମାଲିକ ସମସ୍ତେ ଆପଣଙ୍କୁ କହିବେ ନାଇଁ ନାଇଁ, ଟିକେ ରେସପେକ୍ଟ ଦେବେ, ଦରକାର ପଡ଼ିଲେ ବି ଆପଣଙ୍କର ସାଲେରୀ ବି ବଢେଇ ଦେଇପାରିବେ।
ଆଜ୍ଞା, ତେଣୁ ସବୁବେଳେ ନିଜର ଗୋଟେ ପୋଜିସନ ବା ନିଜର ଗୋଟେ ପ୍ରେଜେନ୍ସଟାକୁ ଆମେ ଅନ୍ୟମାନଙ୍କୁ ଫିଲ୍ କରିଦେବାର ଆବଶ୍ୟକତା ରହିଛି।
ନିହାତି ଫିଲ୍ ନ କଲେ
ଯେ ସେମାନେ ବୁଝନ୍ତୁ ଆମେ ସେମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟୁ।
ନିଜର ଭ୍ୟାଲୁଟା ଆପଣ ସବୁବେଳେ ବଢେଇକି ରଖନ୍ତୁ, ସମସ୍ତେ ଆପଣଙ୍କୁ ରେସପେକ୍ଟ ଦେବେ। ଯଦି ଭ୍ୟାଲୁ ଆପଣ ନାହିଁ, ତାହେଲେ ରେସପେକ୍ଟ କେହି ଦେବେନି। ଘରେ ହଉ, ଆପଣଙ୍କର ଘରେ ହଉ, ପରିବାରରେ ହଉ, ଆପଣ ଦେଖନ୍ତୁ, ପରିବାରରେ ବି ଦେଖିଥିବେ, ସାନ ଭାଇ କଥାଟା ପରିବାର ରହୁଥିବ, ବଡ ଭାଇ କଥା କେହି ମାନୁନଥିବେ। ବହୁତ ହେଇଛି ଆପଣଙ୍କର, ବାପାଙ୍କ କଥା ମାନନ୍ତିନି, ମାଙ୍କ କଥା ମାନନ୍ତି।
ବହୁତ ପରିବାରରେ,
ତେଣୁ ତାଙ୍କର ଭ୍ୟାଲୁ କାହିଁ?
ମାଙ୍କ କଥା
ସେମାନେ ପରଫେକ୍ଟ କଥା କୁହନ୍ତି, ଠିକ କଥା କୁହନ୍ତି, କାମରେ ଦେଖାନ୍ତି, ଶୋଇକିନି ଆପଣଙ୍କର ସାନ ଭାଇ, ଧର ଆମରି ଘର ସାଇଡରେ ଜଣେ ଅଛନ୍ତି, ସେମାନଙ୍କର ତାଙ୍କର ଚାରି ଭାଇ, ଚାରି ଭାଇର ସାନ ଭାଇ ଯାହା କହିବେ ସେୟା, କାରଣ ସେ ରୋଜଗାର ସବୁଠୁ ଅଧିକା କରୁଛି ଆଉ ଡିସିସନ ଗୁଡ଼ା ବି ଭଲ ନିଉଛି, ତେଣୁ ତାର ଭ୍ୟାଲୁଟା ଘର ଭିତରେ ଅଧିକ। ସେମିତି ଆପଣଙ୍କର ଅଫିସରେ ହଉ, ଘରେ ହଉ, ଯୋଉଠି ହଉ, ଭ୍ୟାଲୁଟା ଆପଣଙ୍କର ବଢେଇକି ରଖନ୍ତୁ, ଆପଣ ସମସ୍ତେ
ସେଥିପାଇଁ ନିଜର ଯୋଉ ପର୍ସନାଲିଟିଟାକୁ ଆମକୁ ସେଭଳି ଭାବରେ ତିଆରି କରିବାର ଆବଶ୍ୟକତା ରହିଛି। ମାନେ ଗୋଟେ ଷ୍ଟାଣ୍ଡ ଏବଭ ଦ କ୍ରାଉଡ, ଏ ସମ୍ପର୍କରେ ସାର୍ ଆପଣ କଣ କହିବେ?
ମ୍ୟାଡାମ, ଯୋଉଟା ଭିଡ ଭିତରେ ଆପଣଙ୍କୁ ଯେମିତି ସମସ୍ତେ ନାଇଁ, ହଜିଯିବାର ନାହିଁ ଭିଡ ଭିତରେ।
ହଜିଯିବାର ନାହିଁ।
ଆପଣଙ୍କର ଦେଖନ୍ତୁ, ଏବେ ତ ବହୁତ ସୌଭାଗ୍ୟ ଚାଲିଛି, ଆପଣ ଦେଖୁଥିବେ ବଡ ବଡ ଫଙ୍କସନରେ ସେ ପଛେ ରୋଜଗାର କରନ୍ତୁ। ମୁଁ ଦେଖିଛି, ଏବେ ଗୋଟେ ଫଙ୍କସନରେ ଯାଇଥିଲି, ଗୋଟେ ବିଲ୍ଡର ଆସିଥିଲା ଆଜ୍ଞା। ବିଲ୍ଡର ଆସିଥିଲା, ସେ ବିଲ୍ଡର ତା ସାଙ୍ଗରେ ଛଅଟା ବାଉନ୍ସର ଆସନ୍ତି, ସେମିତି ବ୍ଲାକ୍ ଡ୍ରେସ୍ ପିନ୍ଧି, ଏମିତି ଟୋପି ପିନ୍ଧି ଆସନ୍ତି, ତାକୁ କଢେଇ କଢେଇ ନେଇଯାଉଛନ୍ତି। ମୁଁ କହିଲି, ଆରେ ଇଏ କିଏ କି? ନା, ସେ ବଡ଼ ବିଲ୍ଡରଟେ। ମୁଁ କହିଲି, ବିଲ୍ଡର ସାଙ୍ଗରେ କ'ଣ ଏ ସବୁ ବାଉନ୍ସର ମାନେ ଆସନ୍ତି, ତାକୁ ଜଗିକିନି ଆସନ୍ତି। ସେଇଭଳି ଆପଣ ବଡ଼ ଫିଲ୍ମ ଷ୍ଟାର ମାନେ ଯୋଉଠି ପ୍ରୋଗ୍ରାମ କରିବାକୁ ଯାଉଛନ୍ତି, ସେମିତି ସାଙ୍ଗରେ ନେଉଛନ୍ତି, ଯେମିତି ଭିଡ଼ ଭିତରେ ତାଙ୍କୁ ସମସ୍ତେ ଚିହ୍ନନ୍ତୁ। ସେମିତି ଆପଣଙ୍କର ବି ଭିଡ଼ ଭିତରେ ଆପଣଙ୍କୁ ଯୋଉ ବାଟ ଆପଣ ଭଲ
ସମସ୍ତଙ୍କ ଦୃଷ୍ଟିଟା ଆପଣଙ୍କ ଉପରେ ପଡିବା ଦରକାର ଆଜ୍ଞା।
ଆପଣ ଭଲ ଡ୍ୟାନ୍ସରଟେ ହେଇଥାନ୍ତୁ, ଆପଣଙ୍କୁ ଚିହ୍ନିବା ଦରକାର ଲୋକ। ଆପଣ ପଛେଇକି ରୁହନ୍ତୁନି ଭିଡ଼ ଭିତରେ। ଆପଣଙ୍କୁ ଆପଣ କାହାକୁ ହ୍ୟାଣ୍ଡସେକ୍ଟେ କରନ୍ତୁ, ମୁଁ ହଉଛି ଏୟା, କିଛି ଅସୁବିଧା ନାହିଁ। ନିଜକୁ ପରିଚୟ ଦେଲେ କିଛି ଅସୁବିଧା ନାହିଁ। ମୁଁ ତ ସେ ଯୋଉ ବିଲ୍ଡରକୁ ଚିହ୍ନି ନଥିଲି, ତାପରେ ମତେ ଜଣେ ବାବୁ ଆସିକି ଚିହ୍ନେଇ ଦେଲେ। ସେ ବିଲ୍ଡର ସାଙ୍ଗରେ ମୁଁ ବୋଧେ 10 ମିନିଟ୍ କାଳ କଥାବାର୍ତ୍ତା ହେଲି, ବସିଲୁ। କଥାବାର୍ତ୍ତା ହେଲା ପରେ ଲାଷ୍ଟକୁ ସେ ବିଲ୍ଡର ମତେ କହିଗଲେ, କାଜଲ ବାବୁ, ଆଜି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମତେ ବହୁତ ଭଲ ଲାଗିଲା। ସେ ସେଇଟା ହେଲା, ସେ ମାନେ ମାନିଲା। ସେ ତ ଯେତେ ସେ ଆଣୁ କିଛି ନା ଆପଣ। ତାପରେ ମୁଁ ବି ଯୋଉ ଭିଡ଼ ଭିତରେ ଯାଇଥିଲି, ଯୋଉଠି ଯାହା ସାଙ୍ଗରେ କଥାବାର୍ତ୍ତା କରୁଥିଲି, ସେ ମତେ ତାଙ୍କର ଯୋଉଠି ଫଙ୍କସନଟା ହଉଥିଲା, ସେ ମତେ ଯୋଉ ଇଣ୍ଟ୍ରୋଡ୍ୟୁସ କରେଇଲେ, ମୁଁ ତ ପ୍ଲେନଲି ଯାଇଥିଲେ, ଇଏ ହେଇଥିଲେ ଇଣ୍ଟ୍ରୋଡ୍ୟୁସ କରେଇ ନଥାନ୍ତେ। ତେଣୁ ଆପଣଙ୍କ ଭିଡ଼ ଭିତରେ ଆପଣଙ୍କୁ ଯେମିତି ଲୋକ ଚିହ୍ନନ୍ତୁ।
ନିଜର ଗେସ୍ଚର, ନିଜର ପର୍ସନାଲିଟି ସେଇଭଳି ଆମେ ରଖିବା ଉଚିତ। ଏହା ସହିତ ସାର୍ ମଧ୍ୟ ଯେମିତି କୁହାଯାଏ କି जो दिखता है वो बिकता है, ଆମକୁ ସେଇଭଳିଆ ନିଜକୁ ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟେବଲ ମଧ୍ୟ କରିବାର ଆବଶ୍ୟକତା ରହିଛି। ଥାର୍ଡ ପଏଣ୍ଟ ସାର୍ ରହିଛି କନସିଲ your intentions. ସେ ସମ୍ପର୍କରେ ଆପଣ କଣ କହିବେ?
ନିଜର ଯୋଉ ଇଣ୍ଟେନସନଟାକୁ ସେଇଟା ଉପରେ ଆପଣ ଫୋକସ୍ କରନ୍ତୁ। ଆପଣ ଖାଲି ଆପଣ ଦେଖନ୍ତୁ, ଯାହା ସାଙ୍ଗରେ ଆପଣଙ୍କର ମାନେ ଇଣ୍ଟେନସନ, ଧର ଯୋଉ ଜିନିଷଟା ଆପଣ କରୁଛନ୍ତି, ଖାଲି
ନିଜର ଥଟ୍ ହେଲା, ନିଜର ମୋଟିଭ ହେଲା, ତାକୁ ଆମେ ସେୟାର କରିବା ଉଚିତ।
ସେୟାର ନିହାତି କରିବା ଦରକାର। ଆପଣଙ୍କର ଦେଖନ୍ତୁ, ମୁଁ ଯୋଉ କଥାଟା କହିଲି ସେକେଣ୍ଡ ପଏଣ୍ଟରେ, ମୁଁ ତାଙ୍କ ସାଙ୍ଗରେ ଯୋଉ 10 ମିନିଟ୍ ସେ ଇଣ୍ଟରେଷ୍ଟ ନେଲେ ମୋ ସାଙ୍ଗରେ, ମୋର ଥଟ୍ଟା ତାଙ୍କ କହିଲି, ଏମିତି ଏମିତି ପ୍ରୋଜେକ୍ଟ ହେଉଛି, ଏମିତି ହେଉଛି, ଆପଣ ଇଏ ବଡ଼ ବିଲ୍ଡର ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ମୁଁ ତାଙ୍କୁ ଏଇଭଳିଆ କାମ କରିଛି, ତାଙ୍କ ପାଖରେ ଇଏ କରିଛି। ଯୋଉ ଥଟ୍ଟା ମୁଁ ଦେଲି ତାଙ୍କୁ, ସେ ଥଟ୍ଟା ଏତେ ଇମ୍ପ୍ରେସ ହେଇଗଲେ, ମୋ ସାଙ୍ଗରେ ଆଗରୁ କେବେ ଦେଖା ହେଇନଥିଲେ, ଫାର୍ଷ୍ଟ ଟାଇମ୍ ଦେଖାରେ ଏତେ ଇମ୍ପ୍ରେସ ହେଇଗଲେ। ସେଇଟାକୁ ଆପଣ ଦେଖାନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ନିଜର ପ୍ଲାନିଂ, ନିଜର ଯୋଉ ରଖିଛନ୍ତି ଆଗକୁ ଯାହା ସବୁ ଗୋଲ ସବୁ, ସେସବୁ କାହାକୁ କହିବା ଉଚିତ ନୁହଁ, କାରଣ ନିଜର ପ୍ଲାନିଂଟା ସବୁବେଳେ ନିଜ ଭିତରେ ରଖିବାର ଆବଶ୍ୟକତା ରହିଛି।
ଆପଣ ସିକ୍ରେଟଟା ସବୁବେଳେ ମୁଁ କହିଛି, ସିକ୍ରେଟଟା ଆପଣ ସିକ୍ରେଟରେ ରଖୁଥିବେ। ଆପଣଙ୍କର ଆପଣ ଆଡଭର୍ଟାଇଜମେଣ୍ଟ କରନ୍ତୁ, ଆପଣ କାମର ଆଡଭର୍ଟାଇଜ କରନ୍ତୁ, କିନ୍ତୁ କେମିତି କରୁଛନ୍ତି, କୋଉଠୁ ପଇସା ଆଣୁଛନ୍ତି, କିଏ ଆପଣଙ୍କୁ ସାହାଯ୍ୟ କରୁଛି,
ସ୍ପନ୍ସର କରୁଛି, ଏ ସବୁ ଜିନିଷ ସିକ୍ରେଟ ରଖିବାର ଆବଶ୍ୟକତା।
ସେ ସବୁ ସିକ୍ରେଟ ରଖନ୍ତୁ। ତାପରେ ଯେତେବେଳେ ଆପଣ ମାର୍କେଟକୁ ଆସିବ ଜିନିଷ ପ୍ରୋଜେକ୍ଟଟା, ତାପରେ ଆପଣ ଯିଏ ଜାଣିଲେ ଜାଣିଲେ। କିନ୍ତୁ ଆପଣ ଯେତେବେଳେ ପ୍ରୋଜେକ୍ଟ କାମ ଚାଲୁଥିବ କିମ୍ବା ନୂଆ, ଆପଣ ସବୁବେଳେ ମେଣ୍ଟେନ୍ କରିବେ। ମୁଁ କହିଥିଲି, ଆପଣଙ୍କର ସିକ୍ରେଟଟା ସବୁବେଳେ ଯୋଉ ବିଜନେସ୍ ଆପଣ କରନ୍ତୁ, ସେ କୋକୋକୋଲା ହଉ, ତାର ଯୋଉ ସିକ୍ରେଟଟା ମେଣ୍ଟେନ୍ କରୁଛି, ଆପଣଙ୍କର ଯୋଉ ତାର ମସଲାଟା ଯୋଉ କୋକୋକୋଲାରେ ଦଉଛି, ସେଟା ୱାର୍ଲଡରେ ତାଙ୍କରି ସେଠୁ ସେ ମସଲାଟା ଆସେ। ଇଣ୍ଡିଆରେ ଯେତେଟା ଫ୍ୟାକ୍ଟ୍ରି ତାର ଅଛି, ସେମାନେ ସେଠୁ ତିଆରି କରି ପଠାନ୍ତି, ଏଠି ଖାଲି ମିକ୍ସ କରାଯାଏ। ମୁଁ ଆପଣ ଇଭିନ୍ ଆପଣ ମୁଁ କହିଥିଲି, ଆପଣ ଯୋଉ ସେ ରଘୁ ଦହିବରା ହଉ, ସେ ନନା ହୋଟେଲ ହଉ, ଆପଣ ଯେତେ ସବୁ ଅଛନ୍ତି ଭଲ ନାଁ କରିଛନ୍ତି, ସେମାନେ ତାଙ୍କର ସିକ୍ରେଟଟାକୁ ଏବେ ପର୍ଯ୍ୟନ୍ତ
ନିଜ ଭିତରେ ରଖିଛନ୍ତି, କାହା ସହିତ ସେମାନେ ସେୟାର କରିବାକୁ ଦିଅନ୍ତିନି।
ଇଭିନ୍ ଆପଣଙ୍କର ସେ MDH ମସଲା ବାଲା, ସେ ଯୋଉ ତାର ମସଲା ସବୁ ତିଆରି କରୁଛି, ବିଭିନ୍ନ ପ୍ରକାର ନୂଆ ନୂଆ ମସଲା, ତାକୁ ବି କେହି କପି କରିପାରୁନାହାନ୍ତି। ଆପଣ ଗୋଟେ ଏଭରେଷ୍ଟର ଜଲଜିରା ଆପଣ ଜାଣିଥିବେ, ଜଲଜିରାଟା ବହୁତ ମାର୍କେଟରେ ଜଲଜିରା ଆସୁଛି, କିନ୍ତୁ ଏଭରେଷ୍ଟ ଜଲଜିରା ଆପଣଙ୍କର ଏବେ ବି ତାର ଡିମାଣ୍ଡ ଏତେ। ସେମିତି ଆପଣଙ୍କର ହଜମୁଲା ଟାବଲେଟ ଡାବରର, ସେ ହଜମୁଲା ଆପଣ ଖାଇବେ, ଅନ୍ୟ ହଜମୁଲା ଟାବଲେଟ ଖାଇବେ, ବହୁତ ଫରକ ଆଜ୍ଞା। ତେଣୁ ସିକ୍ରେଟ, ଆପଣ ସିକ୍ରେଟଟାକୁ ସବୁବେଳେ ରଖିଲେ ଆପଣ ସକ୍ସେସ୍ ହେଇଯାଉଥିବେ। ଯଦି ଥରେ ଆପଣ ସିକ୍ରେଟ ଜାଣିନେଲେ, ଆପଣ ସେ କପି କରିକି ପୁଣି ତାର ବାହାର କରିଦେଇପାରିବେ। ତେଣୁ ସିକ୍ରେଟଟା
ନିଜ ବିଜନେସ୍ ପ୍ଲାନ୍, ନିଜର ଫ୍ୟୁଚର ପ୍ଲାନ୍ କିମ୍ବା ନିଜର ଯୋଉ ବିଜନେସର ସିକ୍ରେଟ ରହିଛି, ତାହାକୁ ଆମକୁ କାହାକୁ ରିଭିଲ୍ କରିବାର ଆବଶ୍ୟକତା ନାହିଁ।
ଅଧିକା ବେଶୀ କଥା ନ କି ଯେତିକି ଦରକାର ସେତିକି ଆପଣ କଥା କୁହନ୍ତୁ।
ଭାଲ୍ୟୁଏବଲ ୱାର୍ଡସ୍ କହିବା।
ମାନେ ଯୋଉଟା କି ଆପଣଙ୍କୁ ସେମାନେ ମାନେ ନେବେ, ସେଇଟାକୁ ଆପଣଙ୍କୁ ଆପଣ କଥାଟାକୁ ମହତ୍ଵ ଦେବେ ଆପଣ। ତେଣୁ ସପୋଜ ଖାଲି ବକର ବକର ହଉଥିବ, ଏଇଟା ଟାଉଟରଟା ଅଧିକା କଥା କହୁଛି, ଏଇଥିରେ ଆପଣ ଯଦି ଅଳ୍ପ ଆପଣ କଥା କହିବେ, ଅଳ୍ପ ପୁରା ଟୁ the point କଥାବାର୍ତ୍ତା କରିବେ, ତାହେଲେ ସେଇଟାକୁ ସେମାନେ ଯିଏ ଗ୍ରହଣ କରିବେ, ସବୁ ଲୋକ ଗ୍ରହଣ କରିବେ। ତେଣୁ ଆପଣ ଯୋଉଠି ଆପଣ ଯଦି ଅଧିକା କଥା ଖାଇ ଖାଲି ଫଡ଼ଫଡ଼ ହେବେ, ଆପଣ କେହି ଶୁଣିବେନି, ପଳେଇବେ। ଯଦି ଆପଣ କଥାର ଭ୍ୟାଲୁ ଥିବ, ଆମେ ଯୋଉ ଆଜି ପଏଣ୍ଟ ଗୁଡ଼ା କହୁଛୁ, ଭ୍ୟାଲୁ ଉପରେ ଆମେ କହୁଛୁ, ସେ ଭ୍ୟାଲୁ ଯଦି ନଥିବ ଆପଣ କଥାର, ତାହେଲେ ସେ କଥା କହିକି 100 ପଦ କୁହନ୍ତୁ କିଛି ନାହିଁ, ଯଦି ଗୋଟେ ପଦ ଆପଣଙ୍କର ଭ୍ୟାଲୁ ଥିବ, ସେଇ ଭ୍ୟାଲୁ ପଦଟାକୁ ଆପଣଙ୍କର ସମସ୍ତେ ଗ୍ରହଣ କରିବେ। ଭ୍ୟାଲୁଏବଲ କଥା ଗୁଡ଼ା କୁହନ୍ତୁ।
ନିହାତି ଭାବରେ। ତେଣୁ ଆମେ କଥା କହିବା ପୂର୍ବରୁ ଟିକେ ଭାବି ଚିନ୍ତିକି କହିବା ଦରକାର, କୋଉ ଜାଗାରେ, କୋଉ ସ୍ଥାନରେ ଆଉ କୋଉ ପରିସ୍ଥିତିରେ କିଭଳି ଭାବରେ କଥା କହିବା ଦରକାର, ସେ ବିଷୟରେ ମଧ୍ୟ ଆମକୁ ଟିକେ ନଲେଜ ରହିବା ଦରକାର। ନେକ୍ସଟ ଷ୍ଟେପ୍ ସାର୍ ରହିଛି, mind your words, always say less. Then sir ରହିଛି ନେକ୍ସଟ ପଏଣ୍ଟ ଆମର, action speak louder than the argument. ଏ ସମ୍ପର୍କରେ କଣ କହିବେ?
ଏଇଟା ଗୋଟେ ମୁଁ ଭଲ କଥା ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରାୟ ଦେଖନ୍ତୁ, ମୁଁ ବି ସେ କାମଟା କରେ। ଆପଣ ସପୋଜ ଯେତିକି ଆପଣ ଧର ଆପଣଙ୍କର ମାଲିକ ଯାହା ପାଖରେ ଆପଣ କାମ କରୁଛନ୍ତି, କିମ୍ବା ଗୋଟେ ରଜା, ଆମର ପୁରୁଣା କାଳିଆ ରଜା ତାଙ୍କର ମନ୍ତ୍ରୀ କି କହିବେ କି ଏଇଟା କହିବେ ଯେ ଏ ଯା ଏଇଟା କାମ କର, ମୋର 2 ମାସ ଭିତରେ ଦରକାର, ଆପଣ ଯୁକ୍ତି କରିବେନି ସେଠି। କିମ୍ବା ଆପଣଙ୍କର ଯୋଉଠି କମ୍ପାନୀରେ କାମ କରୁଛନ୍ତି ତାଙ୍କୁ ଯାଇ କହିବେ, ସେ ଆସି କହିଲା ଏଇ ମୋର ଏ କାମଟା 2 ମାସ ଭିତରେ ଅର୍ଡର ଫିଲ୍, ସେଠି ଆପଣ ଯଦି କହିବେ ନାଇଁ ହେଇପାରିବନି, ହେଇପାରିବନି, ନାଇଁ ସାର୍ କାହିଁ ମୋତେ ଦଉଛନ୍ତି, ଇଏ କରୁଛନ୍ତି, ଯୁକ୍ତି କରନ୍ତୁନି। ସାର୍ ଦେଖିବା, ସାର୍ ଆପଣ ଟିକେ ମୋତେ ହେଲ୍ପ କଲେ ମୁଁ ଚେଷ୍ଟା କରିବି। ଏଇଟା ଯୋଉ ଆପଣ କଲେ, ଏଇଟାକୁ ଆପଣଙ୍କର ଯଦି ଯୁକ୍ତି କରିଦେଲେ ଆପଣ ରଜା ଫାଶୀ ଦେବେ, ନହେଲେ ମାଲିକ କରିଦେବେ।
ଚାକିରିରୁ ବାହାର
ତେଣୁ ଏଇଟାକୁ ଆପଣ ଯେତେ କମ କହିକି ଚେଷ୍ଟା କରିବା, ଆଉ ଟିକେ ଆପଣଙ୍କ ହେଲ୍ପ ଦରକାର, ଯୋଉ ହେଲ୍ପ ଦରକାରଟା କହିଦେଲେ ନା, ସେଇଥିରେ ଯିଏ ଅର୍ଡର ଦେଇଥିବ ଆପଣଙ୍କୁ, ସେ କହିବ ମୋ ହେଲ୍ପ ମାଗିଲାଣି ମାନେ ନିଶ୍ଚୟ ମତେ ତାକୁ ସାଙ୍ଗରେ ମିଶିବାକୁ ପଡ଼ିବ। ଯଦି ବି ଫେଲ୍ ମାରିଲା, 2 ମାସ ଭିତରେ ନ ହେଇପାରିଲା, ତାହେଲେ ଅଧା ଦୋଷ ରଜାଙ୍କର, ଅଧା ଦୋଷ ମାଲିକଙ୍କର, ଅଧା ଦୋଷ ପ୍ରଜା, ନହେଲେ ଷ୍ଟାଫଙ୍କର ଅଧା ଦୋଷ।
ଆଉ ଗୋଟେ ସାର୍ ହଉଛି, ଆର୍ଗୁମେଣ୍ଟ ଦ୍ୱାରା ସବୁବେଳେ ଆମର ରିଲେସନସିପ ମଧ୍ୟ ବହୁତ ଖରାପ ହେଇଥାଏ, କିନ୍ତୁ ଆମେ ଯଦି ସେଇ ଆର୍ଗୁମେଣ୍ଟଟାକୁ ଟାଳି ଦେବା, ଆମ କାମ ଦ୍ୱାରା ତାକୁ ସେଇ ଜିନିଷଟାକୁ ପଏଣ୍ଟଟାକୁ ପ୍ରୁଭ କରିବା ପାଇଁ ଚେଷ୍ଟା କରିବା, ଆମ ରିଲେସନସିପ ମଧ୍ୟ ଠିକ ଯେମିତି ରହିବା କଥା ରହିବ।
ଆପଣଙ୍କର ସବୁବେଳେ ମୁଁ ଆପଣଙ୍କୁ ଗୋଟେ ଇଏରେ କହିଥିଲି, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ମେନଲି ଜଣେ ଯଦି ଗରମ ହେଲା ଆଉ ଜଣେ ଥଣ୍ଡା ଯଦି ହେଇଗଲା, ତାହେଲେ ଆପଣଙ୍କର ଆର୍ଗୁମେଣ୍ଟ, ଧର ଜଣେ ସ୍ତ୍ରୀ ଆର୍ଗୁମେଣ୍ଟ କଲା ସ୍ୱାମୀକି, ତେଣୁ ଆପଣ ସ୍ୱାମୀ ଯଦି ଚୁପଚାପ ରହିଯିବ, ଯୁକ୍ତି ନ କରିବ, ତାହେଲେ ତାଙ୍କ ଫ୍ୟାମିଲି ଠିକରେ ରହିବ। ଧର ସ୍ୱାମୀ ବିଗିଡ଼ିଲା, ସ୍ତ୍ରୀ ଯଦି ଚୁପଚାପ ରହିଯିବ, ତାହେଲେ ଆର୍ଗୁମେଣ୍ଟଟା ବଢ଼ିବନି, ତାହେଲେ ଆପଣ ସକ୍ସେସ୍ 100%। ଆଉ 2 ଜଣ ଆର୍ଗୁମେଣ୍ଟ ହେଲେ ଲାଷ୍ଟକୁ ଡାଇଭର୍ସ ପୋଜିସନରେ ଯିବ। ସେତେବେଳେ ଆପଣ କ'ଣଟା ଭୁଲ କରିଦେଲି, ଆପଣଙ୍କର ଏଇ ଯୋଉ ପଛରେ ଆପଣ ଭାବିବେ ମୁଁ କାହିଁ ତା ସାଙ୍ଗରେ ଯୁକ୍ତି କଲି, ସେ ଠିକ ଅଛି କ'ଣ ଭୁଲ ହେଇଯାଇଛି, ଯାହାର ବି ଭୁଲ ଥାଉ, ଜଣେ ଯଦି ଥଣ୍ଡା ହେଇଯିବ, ଜଣେ ଗରମ ହଉନି ଥଣ୍ଡା ଅଛି, ମାନୁନି, ରାଜି ହଉନି, ତାହେଲେ ନିଜେ ବି ଥଣ୍ଡା ହେଇଯାଆନ୍ତୁ। ତାପରେ ଦେଖିବେ ତା ପରଦିନ ସେ ଯେତେବେଳେ ଚିନ୍ତା କରିବ, ନାଇଁ ମୁଁ ଇଆଡ଼ୁ ସିଆଡ଼ୁ ଯୁକ୍ତି କରିଦେଇଛି, ମୋ ସ୍ୱାମୀ ମୋତେ ବି ତଥାପି ଆକ୍ସେପ୍ଟ କରିଛି, ମୋତେ ଭୁଲଟାକୁ ଭୁଲ କଥା କହିକି ବି ମୋତେ କହିଲା ତୁ ଠିକ କରିଛୁ, ତାପରେ ସେ ନିଜେ ବୁଝିବେ, ଆସିବେ, କହିବେ। ତେଣୁ ସଂସାର ଭଲରେ ଚାଲିବ, ଆର୍ଗୁମେଣ୍ଟରେ ସଂସାର ଜମା ଚାଲିବନି। ତେଣୁ ଏଇ ଯୋଉ ଭାଲ୍ୟୁଏବଲ କଥାଟା ମୁଁ କହୁଛି,
ଆର୍ଗୁମେଣ୍ଟ ସାର୍ ସବୁ ଜାଗାରେ ମଧ୍ୟ, ଅଫିସ କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ମଧ୍ୟ ଆମକୁ ଯଦି ଆମର କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରେ ବି ଡିଷ୍ଟର୍ବାନ୍ସ ହବ।
ନିଶ୍ଚୟ। ଆପଣ ଗୋଟେ ଝଗଡ଼ା ହଉଛି, ଛୋଟିଆ ଝଗଡ଼ାଟେ ହେଉଛି, ଆପଣ ଭୁଲ ହେଇଯାଇଛି, ଧର ଗୋଟେ ଗାଡ଼ିରେ ଗାଡ଼ି ବାଡ଼େଇ ହେଇଯାଉଛି, ସେଟା ଆପଣ ଦେଖିବେ, ମୁଁ କହୁଛି ମାରୱାଡ଼ି ମାନଙ୍କ କଥା, ଯଦି କୋଉଠି ବି ଆକ୍ସିଡେଣ୍ଟ ହେଇଗଲା କି ଇଏ ହେଇଗଲା, ସେମାନେ ସାଙ୍ଗେ ସାଙ୍ଗେ ରାଗିଯିବେନି, ଏ ମୋ ଇଏ କରିଦେଲୁ, ବାଡ଼େଇଦେଲୁ, ଇଏ କରିଦେଲୁ, ମାନେ ଇଏ କରିବେନି ସେମାନେ ଯେ ଚାଲ ପୁଲିସ ପାଖକୁ ଚାଲ, ଇଏ କର, ସେମାନେ ଝାମେଲାରେ ପଡ଼ିବାକୁ ଚାହାନ୍ତିନି। କ'ଣ ହେଇଛି ତୋର ଟିକେ ଚାଲ ଆମେ ସଜାଡ଼ିଦେବା, କେତେ ପଇସା ହବ ଦେଇଦେବା, ଇଏ କରିବା। ସେମାନେ ଟାଇମଟାକୁ ବର୍ବାଦ କରନ୍ତି। ବହୁତ ଲୋକ, ଖାଲି ମାରୱାଡ଼ି କଥା କହୁନି, ବହୁତ ଲୋକ ଅଛନ୍ତି ଯେଉଁମାନେ ଟାଇମକୁ ଇଏ କରନ୍ତି, ଟାଇମର ଭ୍ୟାଲ୍ୟୁଟାକୁ ବୁଝନ୍ତି, ଆର୍ଗୁମେଣ୍ଟ କରିକି ଭ୍ୟାଲ୍ୟୁଟାକୁ ବେକାର ଟାଇମ ଲସ୍ କରନ୍ତିନି। ସେଠି ଆପଣ 100-200 ଟଙ୍କା ଦେଇକି ବି, ଏବେ ଗୋଟେ ମୋ ଷ୍ଟାଫଟା ଗୋଟେ କାର୍ ପଛରେ ବାଡ଼େଇ ଦେଲା, ତାର କାର୍ କିଛି ହେଇନି, ସେଠି ମୁଁ କ'ଣ କଲି ଦେଖନ୍ତୁ, ଏଠି ଗୋଟେ ଅଲଗା ପୋଜିସନ ହେଲା। ଏବେକା କଥା କହୁଛି। ସେ କହିଲା ମୋ ଲାଇଟଟା ଟିକେ କ୍ରାକ୍ କରିଯାଇଛି କାରର ଲାଇଟଟା। ମୋତେ କହିଲା ଯେ ଏଇଟା 10,000 ଟଙ୍କା ପଡ଼ିବ। ମୁଁ କହିଲି, ଆରେ ବାବା, ସେ ପିଲାଟା ଯାଉ।